12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ସେ ଗୀତଟା ପଢ଼ିଲା ବେଳେ ମୋ ଆଖିରୁ ଲୁହ ବି ବୋହି ଯାଉଥାଏ। ଜଣେ ଲକ୍ଷ୍ମୀ ମନ୍ଦିର ଏବଂ ପଶ୍ଚିମ ଦ୍ୱାର ମଧ୍ୟରେ ଗୋଟେ ମାଟିଏ ସିଧା ମୋ ପାଖକୁ ଆଇଲା। ଆସିକିରି ମୋତେ ପଇସା ଯାଚୁଛି। ଯେତେବେଳେ ପଇସା ଯାଚିଲେ, ତେଣୁ ମୁଁ କାହିଁ ଭିକାରୀ? ମୁଁ ନୁହଁ, ମୁଁ ନୁହଁ, ମୁଁ ନୁହଁ। ମାନେ ମୁଁ ସିଧା କହିଲି ମୁଁ ନୁହଁ, ମାନେ ମୁଁ ଭିକାରୀ ନୁହଁ। ଆରେ ବୋଲୁଛୁ ସେ ଗୀତଟା ସାର୍, ମୁଁ କହୁଛି ମୁଁ ଭିକାରୀ ନୁହଁ। ସେ ଯେଉଁ ଚାଲିଗଲେ, ଠିକ୍ ସାଙ୍ଗେ ସାଙ୍ଗେ ବିଜୁଳି ଭଳି ମୋ ମୁଣ୍ଡରେ ପଶିଗଲା, ଆରେ ଗୀତ ବୋଲୁଛି ଶ୍ରୀକ୍ଷେତ୍ର ହୋଇ ଭିକାରୀ, ଆଉ ଭିକାରୀ ପଇସା ଆସିଲେ ମୁଁ କାହିଁ ମନା କଲି? ନା ନା, ମୁଁ ଯାଉଛି ତାଠୁ ଆଣିବି ମାଗିକିରି। ଆଉ ମୁଁ ଡାକିଲି, ଏ ମା, ମୋତେ ଭିକାଟା ଦେଇଯା। ସେ ଆଉ ନଶୁଣା ଚାଲିଗଲା। ଗଲା କୋଉଠିକି? ଲକ୍ଷ୍ମୀଙ୍କ ମନ୍ଦିର ଆଗରେ କିଛି ପୁରୁଷ ଲୋକମାନେ ଏମିତି ଠିଆ ହେଇଛନ୍ତି, ତାଙ୍କରି ଭିତରେ ପଶିଗଲା।